ଓଡିଶା ରାଜ୍ୟ ମହିଳା ଆୟୋଗର 30ତମ ପ୍ରତିଷ୍ଠା ଦିବସ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ ଉତ୍ସବ ଜୟଦେବ ଭବନ, ଭୁବନେଶ୍ୱର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଲିଖିତ ବାର୍ତ୍ତା ପ୍ରେରଣ କରି ପ୍ରତିଷ୍ଠା ଦିବସ ଉତ୍ସବର ସଫଳତା କାମନା କରିଥିଲେ। ଓଡିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମିନତୀ ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଉତ୍ସବରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଉଷା ଦେବୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା ଏବଂ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉତ୍ସବ ପାଳନ ଉପଲକ୍ଷେ ସମଗ୍ର ରାଜ୍ୟର ଜିଲ୍ଲା ପରିଷଦର ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ତୃଣମୂଳ ସ୍ତରରେ ରାଜନୀତି କ୍ଷେତ୍ରରେ ସଫଳତା ହାସଲ କରିଥିବା ଜିଲ୍ଲା ପରିଷଦର ସମସ୍ତ ମହିଳା ଅଧ୍ୟକ୍ଷା ଓ ପାର୍ଶ୍ୱକ୍ଷମାନଙ୍କୁ ମହିଳା ଆୟୋଗଙ୍କ ତରଫରୁ ଉକ୍ତ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏହା ସହିତ ରାଜ୍ୟ ମହିଳା ଆୟୋଗଙ୍କ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମଗ୍ର ବିଶ୍ୱରେ ଲିଙ୍ଗଗତ ଅସମାନତାକୁ ଦୂର କରିବା ପାଇଁ
ଭଲ କଥା କହିବି ଯେ
Digital Alphabetization and Technology for Gender Equality ବିଷୟ ଉପରେ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଚାର ପ୍ରସାର କରାଯାଇଥିଲା। ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ପ୍ରତିଷ୍ଠା ଦିବସ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ କାର୍ଯ୍ୟକ୍ରମ
କିଛି କେସ୍ ମଧ୍ୟ ଅନରେବଲ
ଅନେକ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିବିଶେଷ, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ପରାମର୍ଶଦାତା, ଜିଲ୍ଲା ପରିଷଦର ସମସ୍ତ ମହିଳା ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର, ମହିଳା ସମାଜସେବୀ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି, ଆଡଭୋକେଟ୍, ଆଇନ ଛାତ୍ରଛାତ୍ରୀ, ସ୍କାଉଟ୍ ଓ ଗାଇଡର ଛାତ୍ରଛାତ୍ରୀ ପ୍ରଭୃତି ଉକ୍ତ ଉତ୍ସବରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଜଣାଇଛନ୍ତି।
ପୂର୍ବ ପ୍ରସ୍ତୁତି, ତା ସହିତ ମହିଳା କମିଶନ ଦିବସ, କ'ଣ ମହିଳାଙ୍କ ପାଇଁ ଆଜି ମେସେଜ ରହିବ?
ପ୍ରତିଷ୍ଠା
କ'ଣ ଆଜି ସେଲିବ୍ରେସନ କେମିତି କରାଯିବ?
ଓଡିଶା ରାଜ୍ୟ ମହିଳା ଆୟୋଗର ପ୍ରତିଷ୍ଠା ଦିବସ ଏବଂ ଆନ୍ତର୍ଜାତିକ ମହିଳା ଦିବସ ସପ୍ତାହ ଅବସରରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହା କେବଳ ସମ୍ବର୍ଦ୍ଧନାର ଉତ୍ସବ। ଆପଣମାନେ ଜାଣିଛନ୍ତି, ଓଡିଶା ରାଜ୍ୟ ମହିଳା ଆୟୋଗ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେଣୁ ଆଜି ଓଡିଶା ରାଜ୍ୟ ମହିଳା ଆୟୋଗକୁ 30 ବର୍ଷ ହେଲା। ତ ଏଇ 30 ବର୍ଷ ମଧ୍ୟରେ ଓଡିଶା ରାଜ୍ୟ ମହିଳା ଆୟୋଗ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛି। ଯାହା ଆକ୍ଟରେ ବ୍ୟବସ୍ଥିତ ଅଛି, ସେଇ ଆକ୍ଟକୁ ବ୍ୟବସ୍ଥିତ କରି ମହିଳାମାନେ ସାରା ଓଡ଼ିଶାରେ କିଭଳି ଭାବରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତିର ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ଉନ୍ନତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ କମିଶନ ତରଫରୁ ୱାଚ୍ ଗାର୍ଡ଼ ହିସାବରେ ଆମେ ଆମର କାର୍ଯ୍ୟଧାରା ଜାରି ରଖିଛୁ। ଏହା ସହିତ ମହିଳାମାନେ ତାଙ୍କର ଅଧିକାର ବିଷୟରେ ଜାଣିଲେ ହିଁ ସେ ସମାଜରେ ଆଗକୁ ବଢ଼ିପାରିବେ। ସେଥିପାଇଁ ଓମେନ୍ କମିଶନ ତରଫରୁ ଆମେ ପ୍ରାୟ 25ଟି ଜିଲ୍ଲାରେ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିସାରିଛୁ, ଯେଉଁ ପ୍ରୋଗ୍ରାମରେ ଆପଣଙ୍କୁ ଆମର କୋଭିଡ଼ ସମୟରେ ଭଲ କାମ କରୁଥିବା ମହିଳାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଜି ମଧ୍ୟ ଆମର ଓଡ଼ିଶାରେ ଯେଉଁ 30ଟି ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଯିଏକି ମହିଳା ଅଛନ୍ତି, ସେମାନେ ତାଙ୍କ ଜିଲ୍ଲାର ମହିଳାକୁ ପ୍ରତିନିଧିତ୍ୱ କରୁଛନ୍ତି। ମହିଳା ସଶକ୍ତିକରଣ ଗୋଟିଏ ଗୋଟିଏ ପ୍ରତୀକ। ସେଇ ଦୃଷ୍ଟିରେ ସେଇ 32 ଜଣଙ୍କୁ ଆଜି ସମ୍ମାନିତ କରାଯିବ। ଏହା ସହିତ ଓଡ଼ିଶା ରାଜ୍ୟ ସରକାର ପ୍ରଥମ କରି 5 ଜଣ ମହିଳାଙ୍କୁ ସେ ମନ୍ତ୍ରୀ କରିଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ସମ୍ମାନିତ କରାଯିବ। ଏହା ନିଶ୍ଚିତ ଭାବରେ ଗୋଟିଏ ଓଡ଼ିଶା ଶାସନ ବ୍ୟବସ୍ଥା ପାଇଁ, ଓଡ଼ିଶାର ମା ଭଉଣୀଙ୍କ ପାଇଁ ଗୋଟେ ଶୁଭଙ୍କର ସୂଚନା, ଯିଏକି ଓଡ଼ିଶାର ସମ୍ମାନ କେବଳ ମା ଭଉଣୀଙ୍କ ସମ୍ମାନ କେବଳ ଓଡ଼ିଶା ଭିତରେ ସୀମିତ ହୋଇନାହିଁ, ବରଂ ସାରା ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ମା ଭଉଣୀମାନେ ଓଡ଼ିଶାରେ ଏତେ ଆଗକୁ ଆସିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ହୋଇଛନ୍ତି। ସେମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଯାଇ ମହିଳା କମିଶନ ସେମାନଙ୍କୁ ସଚେତନ କରାଉଛନ୍ତି ଏବଂ କିଭଳି ଭାବରେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବେ, ସେମାନେ ଆଗକୁ ବଢ଼ିବେ, ସେଥିପାଇଁ କମିଶନ ତରଫରୁ ମଧ୍ୟ ଆମେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ। ଧନ୍ୟବାଦ।
ଦିବସ ଆଜିକୁ 30 ବର୍ଷ ତଳୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା କମିଶନ ତିଆରି କରିଥିଲେ ଓଡ଼ିଶାରେ।
ସେତେବେଳେ ମହିଳାମାନଙ୍କର ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥାକୁ ଦୃଷ୍ଟି ଆଗରେ ରଖି ଏ କମିଶନ ତିଆରି କରାଯାଇଥିଲା। 30 ବର୍ଷ ଭିତରେ ମହିଳା କମିଶନ ବହୁତ କାମ ମହିଳାମାନଙ୍କ ପାଇଁ କରିଛନ୍ତି। ସମାଜର ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ବିଭିନ୍ନ କେସ୍କୁ ବିଚାର କରି ବହୁତ ଘର ସଂସାର ମହିଳା କମିଶନ ଯୋଡ଼ିଛନ୍ତି ଏବଂ ନ୍ୟାୟ ଦେଇଛନ୍ତି ମହିଳାମାନଙ୍କୁ। ମହିଳା କମିଶନ ଯେଉଁଭଳି ଭାବରେ କାମ କରୁଛି, ଆହୁରି ଆଗକୁ ଯାଉ, ଆହୁରି ଭଲ କାମ କରୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ମହିଳାମାନଙ୍କର ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ମହିଳା କମିଶନ କିଛି ମାତ୍ରାରେ ମହିଳାମାନଙ୍କ ପାଖରେ ପହଞ୍ଚାଉଛନ୍ତି। ମହିଳା କମିଶନ ନ୍ୟାୟସଙ୍ଗତ ଭାବରେ ମହିଳାମାନଙ୍କ ପାଇଁ କାମ କରୁଛି।
ରାଜ୍ୟରେ ଯେଉଁ ମହିଳା ହିଂସା ବଢ଼ୁଛି, ସେ ଦିଗରେ ମହିଳା କମିଶନ?
କୌଣସି ଜାଗାରେ ହିଂସା ବଢ଼ୁନି। ମହିଳା କମିଶନ ଯୋଗୁଁ ମହିଳାମାନଙ୍କର ଭରସା ଅଛି। ମହିଳା କମିଶନ ପାଖକୁ ବାରମ୍ବାର ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ନ୍ୟାୟ ସେମାନେ ପାଉଛନ୍ତି, ସମାଜରେ ଥଇଥାନ ହେଉଛନ୍ତି।
କିନ୍ତୁ ନ୍ୟାସନାଲ୍ ରେକର୍ଡ଼ କହୁଛି ଯେ ଓଡ଼ିଶାରେ ମହିଳା ହିଂସା ବଢ଼ିଯାଇଛି, କିନ୍ତୁ ଏହି କମିଶନଙ୍କ ସମୟରେ କିନ୍ତୁ ବହୁତ କେସ୍।
ନାଇଁ, ରେକର୍ଡ଼ରେ କେସ୍ ତ ବଢ଼ିବ। ଯେଉଁଠି ଲୋକଙ୍କ ଉପରେ, କମିଶନ ଉପରେ ଭରସା ଥାଏ ଏବଂ ମହିଳାମାନେ ଯେଉଁ ରାଜ୍ୟରେ ସଚେତନ, ସେ ରାଜ୍ୟରେ କେସ୍ ବଢ଼ିବ। ଲୋକଙ୍କ ଉପରେ ଲୋକଙ୍କର ଭରସା ଅଛି କମିଶନ ଉପରେ, ଲୋକଙ୍କର ଭରସା ଅଛି ପୋଲିସ ଉପରେ। ତେଣୁ କୌଣସି କେସ୍କୁ ଚାପି ନ ଦେଇକି ସେମାନେ ଭରସା କରି ମହିଳା କମିଶନ ପାଖକୁ ଆସିବେ। ସଚେତନତା ବଢ଼ିଲେ କେସ୍ ନିଶ୍ଚିତ ଭାବରେ ବଢ଼ିବ।
Bureau report, the Republic Hindustan.